କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ, ସଟଡାଉନ, ତଥାପି କମୁନି ଭୂତାଣୁର ବିତ୍ପାତ। ପୁଣି ମେ 3 ଯାଏଁ ତାଲାବନ୍ଦ ହେଲା ଭାରତ। ଓଡ଼ିଶାରେ ବି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଖିବା ଏ ସମ୍ପର୍କିତ ଖବର। ଦେଶରେ ଲକଡାଉନର ସୁଫଳ ଧୀରେ ଧୀରେ ଦେଖିବାକୁ ମିଳୁଛି। ଦେଶର 325ଟି ଜିଲ୍ଲାରେ କୌଣସି କରୋନା ସଂକ୍ରମଣ ଅଭିଯୋଗ ଆସିନାହିଁ। 27ଟି ସଂକ୍ରମିତ ଜିଲ୍ଲାରେ ଗତ 14 ଦିନ ମଧ୍ୟରେ କୌଣସି ନୂଆ ମାମଲା ପଦାକୁ ଆସିନାହିଁ। ତେଣୁ ଲୋକଙ୍କ ସହଯୋଗକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ।
କରୋନା ରୋକିବାରେ ସକ୍ଷମ ହୋଇଛି ଭାରତ। ଲକଡାଉନର ସୁଫଳ ମିଳିଛି। ଦେଶରେ 325ଟି ଜିଲ୍ଲାରେ କୌଣସି କରୋନା ସଂକ୍ରମଣର ଅଭିଯୋଗ ଆସିନାହିଁ। ଭାରତରେ ଏବେ ମୋଟ କରୋନା ସଂକ୍ରମଣ ସଂଖ୍ୟା 12,380ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 414ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ 941ଟି ନୂଆ ମାମଲା ଜଣାପଡ଼ିଛି ଓ 37 ଜଣଙ୍କ ମୃତ୍ୟୁ ହୋଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଏହାଛଡ଼ା ଦେଶରେ 27ଟି କରୋନା ସଂକ୍ରମିତ ଜିଲ୍ଲାରେ ଗତ 14 ଦିନ ହେଲା କୌଣସି ନୂଆ ମାମଲା ଆସିନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ହଟସ୍ପଟ୍ଗୁଡ଼ିକରେ କିପରି ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ ତାହା ଉପରେ ଆଲୋଚନା କରିଛନ୍ତି। ସଂଗଠନର ପୋଲିଓ ସତର୍କତା ନେଟୱାର୍କ ବ୍ୟବହାର କରି ହଟସ୍ପଟ୍ଗୁଡ଼ିକ ଉପରେ ନଜର ରଖାଯିବ।
भारत सरकार जो चाहती है कि इम्पोर्टेंट मेडिसिन और ड्रग्स की अवेलेबिलिटी बढ़े और यह अमेंडमेंट 30 सितंबर से जिन्होंने भी कोई भी प्रपोजल दिया है उस पर लागू होगा। आज स्टेट रेगुलेटरी बॉडीज इस कैटेगरी के तहत 100 से अधिक प्रपोजल की समीक्षा कर रही है, जो डिसीजन मेकिंग के डिफरेंट लेवल पर है। अब तक टोटल 1489 पीपल have recovered और अगर हम देखें तो एक दिन के अंदर 183 लोग रिकवर हुए हैं। भारत में कंफर्म केसेस की संख्या में टोटल 941 नंबर्स का इंक्रीज नोट किया गया है और टोटल पॉजिटिव केसेस 12,380, 12,380 हैं।
ଦେଶର କେତେକ ସ୍ଥାନରେ ହୋଇଥିବା ସୋସିଆଲ ଡିଷ୍ଟାନ୍ସିଂ ନିୟମର ଉଲ୍ଲଂଘନ ଘଟଣା, ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ଘଟଣା ଉପରେ ନଜର ରଖାଯାଇଛି। ଏସବୁ ଘଟଣାକୁ ରୋକିବାକୁ ପଦକ୍ଷେପ ନେବାକୁ ରାଜ୍ୟ ସରକାରମାନଙ୍କୁ କୁହାଯାଇଛି। ଅତି ଆବଶ୍ୟକ ସାମଗ୍ରୀର ଯୋଗାଣ ସ୍ଥିତି ସନ୍ତୋଷଜନକ ରହିଛି ବୋଲି କହିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ। ଏହି ଅବସରରେ ଆଇସିଏମ୍ଆର୍ ବୈଜ୍ଞାନିକ ଡାକ୍ତର ଆର୍ ଗଙ୍ଗାଖେଡ଼କର କହିଛନ୍ତି ଯେ ଏବେ ସୁଦ୍ଧା ଦେଶରେ ମୋଟ 2,90,000 ନମୁନା ପରୀକ୍ଷଣ କରାଯାଇଛି। ଗତକାଲି 30,043ଟି ପରୀକ୍ଷଣ କରାଯାଇଛି।
गृह मंत्रालय द्वारा विस्तृत दिशा निर्देश हमारी वेबसाइट पर उपलब्ध हैं। मैं आपके माध्यम से एक बार फिर लोकहित में लॉकडाउन को सफल बनाने के लिए कुछ नियमों का सार्वजनिक स्थानों पर और कार्यस्थलों पर कड़ाई से अनुपालन करने पर जोर देना चाहूंगी। अनिवार्य रूप से सभी सार्वजनिक और कार्य स्थलों पर फेस मास्क पहना जाए।
ग्लोबली अगर देखें तो जापान में एक आदमी पॉजिटिव पाने के लिए उनको वो 11.7 लोगों की टेस्ट करते हैं जापान में, which is one of the highest that you can see. Italy में 6.7 टेस्ट होते हैं तो एक आदमी पॉजिटिव पाया जाता है।
ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ୍ ଘୋଷଣା କରାଯାଇଛି। ସାରା ଦେଶରେ 170 ଜିଲ୍ଲାକୁ ହଟସ୍ପଟ୍ ଚିହ୍ନଟ କରିଛନ୍ତି କେନ୍ଦ୍ର ସରକାର। ସେହି 170 ଜିଲ୍ଲା ମଧ୍ୟରେ ଖୋର୍ଦ୍ଧା ଓ ଭଦ୍ରକ ରେଡ୍ ଜୋନ୍ ତାଲିକାରେ ରହିଛି। ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ୍ ଘୋଷଣା କରାଯାଇଥିବା ବେଳେ ଭଦ୍ରକକୁ କ୍ଲଷ୍ଟର ଜିଲ୍ଲା ଭାବେ ଘୋଷଣା କରାଯାଇଛି। Bureau report, MBC news.